ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଷ୍ଟାର୍ଟ ଅପ୍ ଓଡ଼ିଶା କାର୍ଯ୍ୟକ୍ରମ 15/9/2022 ତାରିଖ ସ୍ଥାନୀୟ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଦ୍ୱାରା ପ୍ରୟୋଜିତ ଷ୍ଟାର୍ଟ ଅଫ୍ ଓଡିଶା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ମାର୍ଟ ଅଫ୍ ଓଡ଼ିଶାର କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ଆୟୋଜିତ କର୍ମଶାଳା ପରିଚାଳନା କରିଥିଲେ। ସର୍ବପ୍ରଥମେ ମହାବିଦ୍ୟାଳୟର ଅଧ୍ୟକ୍ଷ ନରେନ୍ଦ୍ର କୁମାର ସାହୁ ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସ୍ମାର୍ଟ ଅଫ୍ ଓଡ଼ିଶା କ'ଣ, ଏହାର ଉପାଦେୟତା ଓ ସରକାରୀ ସହାୟତା ଏବଂ ଯୁବ ଉଦ୍ୟୋଗୀମାନଙ୍କୁ ଏହାଦ୍ୱାରା ସ୍ୱାବଲମ୍ବୀ ହେବା ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କର ବିଭିନ୍ନ ପ୍ରକଳ୍ପ, ଉଦ୍ୟମ ସମ୍ବନ୍ଧୀୟ ଚିନ୍ତା ଭାବନା ପ୍ରକାଶ କରିଥିଲେ। ତନ୍ମଧ୍ୟରୁ ଉନ୍ନତମାନର ତତ୍ତ୍ୱ, ନୂତନ ଚିନ୍ତାଧାରା ବିଶିଷ୍ଟ ପ୍ରକଳ୍ପ ପାଇଁ ଚାରିଜଣ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଥିଲେ। ପୂର୍ବରୁ 12/9/2022ରେ ସ୍ମାର୍ଟ ଅଫ୍ ଓଡ଼ିଶା ଯାତ୍ରା 2.0 ଭ୍ୟାନ୍ କ୍ୟାମ୍ପେନ୍ ଏହି ମହାବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଥିଲା। ଏଥିରେ 160 ଜଣ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ଯଥା ଡକ୍ଟର ଅନୁପମା ଦାସ, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଡକ୍ଟର ନବଘନ ମଲ୍ଲିକ, ଡକ୍ଟର ଗିରୀଶ ଚନ୍ଦ୍ର ଭୋଇ, ଡକ୍ଟର ସୋନା ମୁର୍ମୁ, ଡକ୍ଟର ସୁଚିସ୍ମିତା ଆଚାର୍ଯ୍ୟ, ଡକ୍ଟର ସୁମନ୍ତ ନାୟକ, ଡକ୍ଟର କୁମାର ତ୍ରିପାଠୀ, ମେଜର ପି.କେ. ଘଣା, ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର ଏବଂ ଅନ୍ୟାନ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ପୂର୍ଣ୍ଣ ସହଯୋଗ ପୂର୍ବକ ସୁଚାରୁ ରୂପେ ପରିଚାଳନା କରିଥିଲେ। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।